2 ବର୍ଷ ହେଲା ବିଦ୍ୟୁତ୍ ଖୁଣ୍ଟ ପୋତାଗଲାଣି। ଘରେ ଘରେ ତାର ସଂଯୋଗ ହେବା ସହ ମିଟର ବି ଲାଗିଛି। ହେଲେ ଆଜି ଯାଏଁ ରାୟଗଡ଼ା ଜିଲ୍ଲା ବୁଡ଼ୁମାଲି ପଞ୍ଚାୟତର ବ୍ରାହାଗାଡ଼ା ଗାଁକୁ ବିଜୁଳି ସଂଯୋଗ ହେଲାନି। ଗ୍ରାମବାସୀଙ୍କ କହିବା ଅନୁଯାୟୀ କେବଳ ମାସେ ପାଇଁ ବିଦ୍ୟୁତ୍ ସଂଯୋଗ ଦେଇ ଦାୟିତ୍ୱ ସାରିଦେଇଛନ୍ତି ଅଧିକାରୀ। ସେହିପରି ପୋକୁରା ଗାଁରେ ବି ସମାନ ଅବସ୍ଥା। ବିଜୁଳି ନ ପାଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀଙ୍କ ଦୁଃଖ ବୁଝିବାକୁ କେହି ନାହିଁ।
ଏବେ ନାଇଁ କରେଣ୍ଟ ଛାଡ଼ି ନାହାନ୍ତି, କିଛି ନାହିଁ। ପୋଲ ଯାକ ମଧ୍ୟ ଫୁଟିଥିଲା, ଭଲରେ ଫୁଟି ନଥିଲା ଆଜ୍ଞା। ତାପରେ ନାଇକି ସେଟା ଘଷୁଡ଼ି ଘଷୁଡ଼ି ଯାଇକିନା ପୋଲ ଯାକ ପଡ଼ିଯାଏ। ବର୍ଷେ ଅଧେ ହେଇଗଲା ଆଜ୍ଞା।
କୁମ୍ଭ ଯାକ ରାସ୍ତା କଡ଼ରେ ଟିକେ ଟିକେ ପୋତି ଦେଇଛନ୍ତି ଆଜ୍ଞା। ଆଉ ବର୍ଷା ପବନ ହେଲା ସମୟରେ ସେ ଢଳି ଯାଉଛି। ବର୍ଷେ ହେଲାଣି, ଆଉ କରେଣ୍ଟ କିଛି ଦେଇନାହାନ୍ତି, ଆଉ ଛାଡ଼ିବା ମଧ୍ୟ ଦେଇନାହାନ୍ତି ଆଜ୍ଞା।
ଖୁମ୍ବ ମାନେ ପୁତି ଥିଲେ, ପୋତି ଦେଇଛନ୍ତି, ହେଲେ ବି କରେଣ୍ଟ ଛାଡୁନାହାନ୍ତି, କିଛି ନାହିଁ। ହେଲେ ଆମେ ଗାଟି ଲୋକମାନେ ସେ କରେଣ୍ଟ ନ ହେଇକି ଆମେ କେତେ କଷ୍ଟରେ ଆମେ ବଞ୍ଚୁ। ପିଲାମାନେ ବି ପାଠ ପଢିବାର ଅସୁବିଧା ହଉଛି।
କେବଳ ଏହି ଦୁଇଟି ଗାଁ ନୁହେଁ, ମାଡ଼ୁମା, ଖଜୁରୀପଦର, କୁରୁମୁଗୁଡ଼ା ଓ ଗରଲାଗୁଡ଼ି ଭଳି ପ୍ରାୟ 8ଟି ଗାଁର ଲୋକେ ବିଦ୍ୟୁତ୍ ଆଲୋକରୁ ବଞ୍ଚିତ। ଏସବୁ ଗାଁକୁ ଯିବାକୁ ଭଲ ରାସ୍ତା ନଥିବା ବେଳେ ଠିକାଦାର ରାସ୍ତା କାମ ନାଁରେ ବିଦ୍ୟୁତ୍ ଖୁଣ୍ଟି ତଳୁ ମାଟି ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଫଳରେ ବହୁ ବିଦ୍ୟୁତ୍ ଖୁଣ୍ଟି ବିପଦ ସଂକୁଳ ଅବସ୍ଥାରେ ରହିଥିବା ଅଭିଯୋଗ ହୋଇଛି। ଶୀଘ୍ର ସମସ୍ତ ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି କହିଛନ୍ତି ସାଉଥ କୋର କନିଷ୍ଠ ଯନ୍ତ୍ରୀ।
ଜଙ୍ଗଲ ଭିତରେ ଗଛ ଯାକ ପଡି ସେ ପୋଲ ଯାକ ଭାଙ୍ଗି ଯାଉଛି, କରିବା ବୋଲି କହୁଛନ୍ତି। ଏବେ ପର୍ଯ୍ୟନ୍ତ ସେ ଜିନିଷ ମଧ୍ୟ କରୁନାହାନ୍ତି। ଅନ୍ଧାରେ କେମିତି ପାଠ ପଢିବେ? ଲାଇନ ହେଲେ ସିନା, ଉଜ୍ଜଳ ହଉନାହିଁ, ତେଣୁକରି ବହୁତ ଅସୁବିଧା ହଉଛୁ।
କାମ ଅଲରେଡି ଷ୍ଟାର୍ଟିଂ ହେଇସାରିଲାଣି। ଏବେ ଆମେ ପୋଲ୍ ଇରେକ୍ଟ ବି କିଛି କରିସାରିଲୁଣି। ତ ଆଶା କରୁଛି ବହୁତ କମ ଦିନରେ ସେଗୁଡାକ କାମ ସରିଯାଇକି ସବୁ ଲୋକଙ୍କୁ ସପ୍ଲାଏ ଦେଇପାରିବୁ।
ପୋଲ ପୋତା ଯାଇଛି, ମିଟର ମଧ୍ୟ ଲାଗିଛି, କିନ୍ତୁ କିଛି ଦିନ ବିଦ୍ୟୁତ ସେବା ପାଇବା ପରେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଅନ୍ଧାରରେ ଦିନ କାଟୁଛନ୍ତି ଏହି ଅଞ୍ଚଳବାସୀ। ଚନ୍ଦ୍ରପୁର ବ୍ଲକ ପୁକୁରା ଗ୍ରାମରୁ ନନ୍ଦକିଶୋର ପଟ୍ଟନାୟକ, ଓଟିଭି।